ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମେ ଗୋଟେ ଜଣେ ଜଣେ ହଠାତ୍ ଡିସିସନ୍ ନିଅନ୍ତି, ତାଙ୍କର କ୍ଲିକ୍ କରିଯାଏ, କିନ୍ତୁ ବେଳେବେଳେ ହଠାତ୍ ଡିସିସନ୍ ନେଇ ଆମେ ଫସି ଯାଇଥାନ୍ତି। କାହିଁକି ହେଇଥାଏ? ଯେତେବେଳେ ଆମେ କୌଣସି ଡିସିସନ୍କୁ ବହୁତ ଫାଷ୍ଟ ନିଅନ୍ତି, ସେତେବେଳେ ଆମ ମନର କାରକ, ଆମ ମନକୁ କିଏ କଣ୍ଟ୍ରୋଲ କରନ୍ତି? ଚନ୍ଦ୍ରମା କଣ୍ଟ୍ରୋଲ କରନ୍ତି। ମନେ ରଖନ୍ତୁ, ମୁଁ ଦୁଇଟା ଜିନିଷ ଆପଣମାନଙ୍କୁ କହିବି। ଯେଉଁମାନଙ୍କର ଚନ୍ଦ୍ରମା ଏକାକୀ ଥାଆନ୍ତି, ଯେଉଁମାନଙ୍କର ଚନ୍ଦ୍ରମା ବୃହସ୍ପତିଙ୍କ ସହିତ ଥିବେ ଏବଂ ଲଗ୍ନ ଅନୁସାରେ ବୃହସ୍ପତି ଚନ୍ଦ୍ରମାଙ୍କର ମିତ୍ର ହେଉଥିବେ, ବୁଝିହେଲା? ସେମିତି ବା ଅଲଗା କୌଣସି ପାପଗ୍ରହ ବା ତ୍ରିକ୍ ସ୍ଥାନରେ ନଥିବେ ଚନ୍ଦ୍ରମା, ଏଇଭଳି ବ୍ୟକ୍ତିମାନେ ସଡନ୍ ଡିସିସନ୍ ନେଇକି କାର୍ଯ୍ୟ କରନ୍ତି, ସକ୍ସେସ୍ ବହୁତ ଅଧିକ ହେଇଥାନ୍ତି। ସେମାନେ ଡିସିସନ୍ ନେବେ ଏବେ ନାଇଁ, ମୁଁ ଏଠି ରହିବି ନାହିଁ, କେତେ ବି କଷ୍ଟ ଆସୁ ସେ ଜାଗା ଛାଡ଼ିବେ ଏବଂ ସେମାନେ ନୂଆ ଜାଗା ତିଆରି କରିଦେବେ। ହଠାତ୍ କି ଡିସିସନ୍ ନେବା, ହଠାତ୍ କି କୌଣସି ଏକର ମାନେ ଯେମିତି କହନ୍ତି ନା, କନଫିଡେନ୍ସ ଲେବୁଲଟା ବହୁତ ଅଧିକ, ବହୁତ ଫାଷ୍ଟ ଡିସିସନ୍ ନେଇକି କାର୍ଯ୍ୟ ଆରମ୍ଭ କରିବେ ଏବଂ ସେ କାର୍ଯ୍ୟରେ ସେମାନେ କ୍ଲିକ୍ କରିଯିବେ। ତାଙ୍କୁ ସେ ଅପରଚ୍ୟୁନିଟି ଆସିଯିବ ବା ତାଙ୍କୁ ୟୁନିଭର୍ସ ସେଟା ଦେଇଛି। ମାନେ ଆମେ କହିବା କି ଆରେ ସେ ତ ସଙ୍ଗେ ସାଙ୍ଗେ ସେମିତି ଡିସିସନ୍ ନେଲେ, ଆମର କାହିଁ ହେଉନି? କାହିଁକି ହେଉନିର କାରଣଟା କହିବି, କିନ୍ତୁ କାହିଁକି ହେଲା? ଚନ୍ଦ୍ରମା ଏକାକୀ ଯାହା ଜାତକରେ ଆପଣ ଦେଖନ୍ତୁ ପାପକତ୍ରୀ ଯୋଗରେ ନଥିବେ, ମନେ ରଖନ୍ତୁ ପାପକତ୍ରୀ ଯୋଗରେ ନଥିବେ, କୌଣସି ଗ୍ରହଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ନଥିବ ବା ପାପକତ୍ରୀ ଯୋଗରେ ନଥାଇକି ତ୍ରିକ୍ ସ୍ଥାନରେ ନଥାଇକି ଚନ୍ଦ୍ରମା ବୃହସ୍ପତିଙ୍କ ସହିତ ଥିବେ, ଇଏ ବ୍ୟକ୍ତିଙ୍କର ଡିସିସନ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏମାନେ ଡିସିସନ୍ ନିଅନ୍ତି, ଏମାନଙ୍କର କନସେପ୍ଟ ପୁରା କ୍ଲିଅର। ଏମାନେ ହଠାତ୍ କି ଡିସିସନ୍ ନେଇକି କାର୍ଯ୍ୟ ଉଠେଇ କରିନେବେ ଆଉ ତାଙ୍କୁ ସେଇ ଭାବଟା ତାଙ୍କର ସେମିତି ଆକ୍ଟିଭ ଥିବ ଅଛି ବୋଲି ସେମାନେ ସେ କାର୍ଯ୍ୟ କରିପାରିବେ। କେମିତି କ୍ଷେତ୍ରରେ ଆମେ ଡିସିସନ୍ ନେବା କିନ୍ତୁ ଫେଲୁଅର୍ ହେବା? ମନେ ରଖନ୍ତୁ, ପ୍ରଥମ କଥା ହେଉଛି ଚନ୍ଦ୍ରମାଙ୍କ ସହିତ ଯଦି ବୁଧ ଆସିଗଲେ ଏମାନେ ବହୁତ ମାନେ ଜିଦ୍ଦିର କଥା ଅଲଗା। ଆମେ ଡିସିସନ୍ଟା ଯେଉଁ ନେଉଛନ୍ତି ହଠାତ୍ କାର୍ଯ୍ୟ କରିବା ପାଇଁ, ଏମାନଙ୍କର ବିଫଳତା ପାଇଥାନ୍ତି ସେମାନେ। ଚନ୍ଦ୍ରମାଙ୍କ ସହିତ ଶନି ଆସିଯିବେ, ଚନ୍ଦ୍ରମାଙ୍କ ସହିତ କେହି ବି ବିଶେଷ ଭାବରେ ଆମେ ଦେଖିବା ଚନ୍ଦ୍ରମାଙ୍କ ସହିତ ଶନି, ଚନ୍ଦ୍ରମାଙ୍କ ସହିତ ରାହୁ କେତୁ, ଚନ୍ଦ୍ରମାଙ୍କ ସହିତ ବୁଧ, ମଙ୍ଗଳ ଏବଂ ରବିଙ୍କ ଟିକେ ମାନେ ରହିବ, କିନ୍ତୁ ବୁଧ ହେଉଛନ୍ତି କେମିତି ନା ବୁଦ୍ଧି, ବୁଧ ହେଲେ ବୁଦ୍ଧି, ଚନ୍ଦ୍ରମାଙ୍କ ସହିତ ଆସିଗଲେ ପୁରା ଗଡ଼ବଡ଼ ହେଇଯାଏ ଜିନିଷ। ରାହୁଙ୍କ ସହିତ କ'ଣ ହୁଏ ନା ହଠାତ୍ ଆମେ ରାଗରେ ଡିସିସନଟା ନେଇଥାନ୍ତି, ମାନେ ଚନ୍ଦ୍ରମାଙ୍କ ସହିତ ଇନସିକ୍योର ଫିଲ୍ ହେଇକି ଡିସିସନ୍ ନେଇଥାନ୍ତି। କେତୁଙ୍କ ସହିତ ମଧ୍ୟ ରାଗ ଜିଦି ଇନସିକ୍योର ହେଇକି ଆମେ ନେଇଥାନ୍ତି, ସେ କ୍ଷେତ୍ରରେ ଆମକୁ ପ୍ରୋବ୍ଲେମ୍ ହେଇଯିବ। ଆମେ ବୁଝିବାର ବୁଧଙ୍କ ସହିତ କ'ଣ ନା ମାଇଣ୍ଡକୁ ପୁରା ଗୋଟେ ଶୂନ୍ୟ କରିଦେଇଥାନ୍ତି। ମାନେ 2ରେ 2 ମିଶିଲେ 4, ଆପଣ ଦେଖିବେ ଚନ୍ଦ୍ରମାଙ୍କର ବୁଧ ଯେଉଁମାନଙ୍କ ସହିତ ଥିବେ 2 2 ମିଶିଲେ 4, କିନ୍ତୁ ଜାଣିଥିବେ 4 କହିବେ 5। ତ ଏଇଭଳି ଭାବରେ ଚନ୍ଦ୍ରମା ଯଦି ପୀଡ଼ିତ ଅବସ୍ଥାରେ ଅଛନ୍ତି, ପାପକ୍ଷେତ୍ରରେ ରହିଛନ୍ତି, ତ୍ରିକ୍ ସ୍ଥାନରେ ରହିଛନ୍ତି, ଏମାନଙ୍କର ଏତେ ରଙ୍ଗ ଡିସିସନ୍ ସେମାନେ ନେବେ ଆଉ ନେଇକି ତାରି ଉପରେ ହିଁ ହଇରାଣ ହେବେ, ଜିଦିରେ ସେମାନେ ଡିସିସନ୍ ନେଇଯିବେ। ତେଣୁ ଆପଣମାନଙ୍କର ଦେଖିବେ ଯଦି ଚନ୍ଦ୍ରମା ସିଙ୍ଗିଲ୍ ଅଛନ୍ତି, ଯେମିତି ଭାବରେ ଫାଷ୍ଟ କଥା କହିଲି, ଯଦି ସେଇ ପୋଜିସନରେ ଅଛନ୍ତି, ଏମାନଙ୍କର ଫାଷ୍ଟ ଡିସିସନ୍ ଯେଉଁଟା କହନ୍ତି ନା। ତେଣୁ ଏଇ ଯେଉଁ ସେକେଣ୍ଡ ପାର୍ଟ ଯେଉଁଟା କହିଲି, ଯଦି ଆପଣଙ୍କ ଜାତକରେ ସେମିତି ଅଛି, ଆପଣ ଆପଣଙ୍କର ଯିଏ ଆପଣଙ୍କ ଗାର୍ଡ଼ିଆନ୍ ଅଛନ୍ତି, ମା ବାପା, ଆପଣଙ୍କର ହଜବେଣ୍ଡ ୱାଇଫ୍, ଆପଣଙ୍କର ବୟସ ହେଇଯାଇଛି, ଆପଣଙ୍କର ପୁଅ ଅଛନ୍ତି, ଝିଅ ଅଛନ୍ତି, ଯିଏ ଫ୍ୟାମିଲି ଲୋକ ଅଛନ୍ତି, ତାଙ୍କ ସହିତ ଆପଣ ଆଲୋଚନା କରିକି କାର୍ଯ୍ୟ କରିବେ। ଏକାକୀ ଡିସିସନ୍ ନେଲେ ଭୁଲ ଡିସିସନ୍ ହେଇଯିବ ଆଉ ଆପଣଙ୍କୁ କଷ୍ଟ ହେବ। ତେଣୁ ସେକେଣ୍ଡ ପାର୍ଟରେ ଯେଉଁ ମୁଁ ଚନ୍ଦ୍ର କଥା କହିଲି, ଯଦି ସେମିତି ଜାତକରେ ଅଛି, ଆପଣ ଏକାକୀ ଡିସିସନ୍ ନେଇ କରିବେନି, ଏକାକୀ ଡିସିସନ୍ ନେବେନି। ସେଇ କ୍ଷେତ୍ରରେ କ'ଣ ହୁଏ, ବହୁତ ଅପରଚ୍ୟୁନିଟିକୁ ଆମେ ଲସ୍ କରିଥାନ୍ତି, ବହୁତ ଧନ କ୍ଷୟ ହେଇଥାଏ, ରିଲେସନରେ ମଧ୍ୟ ବହୁତ କିଛି ଚାଲିଯାଇଥାଏ, ପଛରେ ଭାବିଲା ବେଳକୁ ଆଉ କିଛି ନଥିବ। ତେଣୁ ଚନ୍ଦ୍ରମାଙ୍କୁ ନେଇ ଡିସିସନ୍, ଚନ୍ଦ୍ରମା ଗୋଟେ ପାର୍ଟରେ ବେଟରରେ ଅଛନ୍ତି, ଡିସିସନ୍ ବହୁତ ବଢ଼ିଆ, ଭାବି ଚିନ୍ତିକି ଡିସିସନ୍ ନେବେ, କାର୍ଯ୍ୟ ସୁନ୍ଦର କରିବେ। ସେକେଣ୍ଡ ପାର୍ଟର ଚନ୍ଦ୍ରମା ଆପଣଙ୍କର କାର୍ଯ୍ୟରେ ବାଧା ଆସିବ, ହଠାତ୍ ଡିସିସନ୍ ତ ନେବେ କିନ୍ତୁ ଭାବି ଚିନ୍ତିକି ଟାଇମ୍ ନେଇକି ଫାଷ୍ଟ ସଡନ୍ ଷ୍ଟେପ୍ କିଛି ନେବେନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।